ହ୍ୟାଲୋ, ହାଏ, ନମସ୍କାର। ସକାଳୁ ଏଠି ଆରମ୍ଭ ହେଇଗଲା ଟିକେ ସଜାସଜି କାମରେ। ଦେଖନ୍ତୁ ମୋ ସ୍ୱାମୀ କେମିତି ମୋ ପାଇଁ ଆଣିଛନ୍ତି fair lovely, face wash, powder ଆଉ କିଛି ଠାକୁରଙ୍କ ପାଇଁ ଧୂପକାଠି। ତାକୁ ସଜାସଜି ହେଇଗଲା। ଏଇ ଚୁନି ବି ଗୋଟେ ଆଣିଥିଲେ। ଦେଖନ୍ତୁ କେମିତି ମିରରରେ ଏଇଟା କାମ ହେଇଛି। ୟାକୁ ସବୁ ପ୍ୟାକ୍ କରିକି ସବୁ ବ୍ୟାଗ୍ରେ ପୂରେଇ ଦେଲି, କାହିଁକିନା ଗାଁକୁ ଯିବାର ଅଛି। ତାପରେ ସ୍ୱାମୀ ଗୋଟେ ମିଠା ପ୍ୟାକେଟ୍ ଆଣିଥିଲେ, ତାକୁ ଧରି ବସିଗଲି। କ'ଣ କରିବି, ମିଠା ହେଉଛି ମୋ ଫେଭରାଇଟ୍। ତ ତାକୁ ଯେତେବେଳେ ପ୍ୟାକେଟ୍ଟା ଧରିନେଲି, ତ ଯାହା ହଉ ଦି ଚାରିଟା ନ ଖାଇଲେ କ'ଣ ମନ ଶାନ୍ତି ହେବ? ତାପରେ ଗଲି ଲଞ୍ଚକୁ। ଲଞ୍ଚ ବନେଇଥିଲି ମୁଁ ଭାତ ଆଉ ଚିକେନ୍ ଆଉ ସାଲାଡ଼। ତାକୁ ଏଇଟା ହେଉଛି ଅଷ୍ଟ୍ରେଲିଆ ଚିକେନ୍ କରିଥିଲି। ତାପରେ ସନ୍ଧ୍ୟାରେ ଟିକେ ପପେୟା ଖାଇଥିଲି। ଯେ ପପେୟା ଖାଆନ୍ତୁ, ବହୁତ ସୁସ୍ଥ ରୁହନ୍ତୁ, ବହୁତ ଭିଟାମିନ୍ ତା ଦେହରେ। ତାପରେ ରାତିରେ ଖାଇଥିଲି ପରଟା ଆଉ ପନିର ମଟର ଆଉ କ୍ଷୀରା। ୟାକୁ ଖାଇ ଦେଇଥିଲି, ମନ ଆନନ୍ଦ ହେଇଥିଲା, ଶୋଇପଡ଼ିଥିଲି। ଜୟ ଜଗନ୍ନାଥ।